ଯୋଜନାବଦ୍ଧ ଭାବେ ଡକାୟତି ଉଦ୍ୟମ ଅଭିଯୋଗରେ ଚାରି ଦୁର୍ବୃତ୍ତ ଗିରଫ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସହର ତଥା ଆଖପାଖ ଅଞ୍ଚଳରେ ଟିଟିଲାଗଡ଼ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯାଉଛି। ଗତ 25 ତାରିଖ ରାତିରେ ଏସ୍ଆଇ କିରଣ କୁମାର ଜାନି ପୋଲିସ ଷ୍ଟାଫ୍ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଭାଟିପଡ଼ା ହାଇସ୍କୁଲ ଖେଳ ପଡ଼ିଆଠାରେ କିଛି ବ୍ୟକ୍ତି ଜମା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଅବନୀ ସାହୁଙ୍କୁ ଜଣାଇବା ପରେ ସେଠାରେ ପହଞ୍ଚି ସେମାନଙ୍କୁ ଯାଞ୍ଚ କରିବାରୁ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ଦେଖି ଟିଟିଲାଗଡ଼ ଥାନାକୁ ଆଣି ପଚରାଉଚରା କରିବାରୁ ସେମାନେ ସବୁ ସତ କଥା ଓଗାଳିଥିଲେ। ଟିଟିଲାଗଡ଼ ସହର ଭିତରେ ଡକାୟତି କରିବା ପାଇଁ ସମସ୍ତେ ସେଠାରେ ଯାଇ ଏକଜୁଟ ହୋଇ ରାତି ଅଧରେ ଚୋରି କରିଥାନ୍ତେ ବୋଲି ସ୍ୱୀକାର କରିଥିଲେ। ତେବେ ଚାରିଜଣ ହେଲେ ବାଲପଦରର ନାଥ ସେଲମା, ସୁଦାମ ନାଗ, ଟିଟିଲାଗଡ଼ ଚିରଭଟାପଡ଼ାର ବେଦବ୍ୟାସ ତାଣ୍ଡି, ପିଡ଼ବଲୁଡ଼ି କଲୋନୀର ଶ୍ରୀକାନ୍ତ ମିଶ୍ର ଓରଫ ପିଣ୍ଟୁ। ଏମାନଙ୍କଠାରୁ ଏକ ବିନା ନମ୍ବର ପ୍ଲେଟ୍ ସୁଜୁକି ଜିକ୍ସର ବାଇକ୍, ବିଭିନ୍ନ ବ୍ରାଣ୍ଡର 11ଟି ମୋବାଇଲ ଫୋନ୍, ତିନୋଟି ଲୁହା ରଡ୍, ଗୋଟିଏ ଲାଇଟର, ଦୁଇ ପ୍ୟାକେଟ୍ ବିଡ଼ି, ଗୋଟିଏ ପେଚକସ, ଲୁହା ହାତୁଡ଼ି ଓ ଭୁଜାଲି ଜବତ ହୋଇଛି। ତେବେ ଏହି ଚାରିଜଣ ପୂର୍ବରୁ ବିଭିନ୍ନ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଏନେଇ ଥାନାରେ ମାମଲା ସଂଖ୍ୟା 399/402 ଆଇପିସି ଅନୁଯାୟୀ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। 395 ଆଇପିସି, ସେଭଳି କେସ୍ ନମ୍ବର 392/1 ଜାନୁଆରୀ 2024 ଧାରା ଅନୁଯାୟୀ 392, କେସ୍ ନମ୍ବର 434 ଧାରା 380 ଆଇପିସି, କେସ୍ ନମ୍ବର 54/424 ଧାରା 380, କେସ୍ ନମ୍ବର 392 ଧାରା ଅନୁସାରେ ତଥା ଟିଟିଲାଗଡ଼ ଜିଆରପି କେସ୍ 77 ଧାରା 363, 395 ଆଇପିସି ଅନୁଯାୟୀ ମାମଲା ରହିଛି ବୋଲି ସୂଚନା ମିଳିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।